ଦେଖିବା କଥା, ଯୋଉଟା ବେଶୀ ପାଚି ସେଇଟା ଖୋଲିବ ନା ଗୋଟେ ଯୋଉଟା ପାଚିନି ସେଇଟା ଖୋଲି ପକେଇଲେ। ଆଉ ଦିଟା ପଣସ ଖୋଲି କ'ଣ କରିବେ? ଗରମରେ ନଷ୍ଟ ହବ ନା। ଆଉ ଏଟା ରସଗୋଲା, ରସଗୋଲା ପଣସଟା କହୁଛନ୍ତି ରସଗୋଲା, ଆଉ ରସଗୋଲା କ'ଣ କହିବ? ହଁ, ଏମିତି ମଣିଷ ଆମ ଘରେ ଅଛନ୍ତି।
ପୁରା ପଣସ ଫେଭରେଟ୍ ଆଙ୍କର। ଏସବୁ ପଣସ କିଆ ଛୁଆ।
ଇଏ ସେ ପଣସ ଖିଆ ପିଲାବେଳୁ ପଣସ ଖାଇଲେ, ଆମ୍ବ ଖାଇଲେ, ତାଙ୍କର କିଛି ନାହିଁ, ସେ ଖାଇଯିବେ। ଚୁଇଁ ଏମିତି ଭଙ୍ଗା ହଉଥିବ, ଗୋଟେ ଗୋଟେ ଖାଇଦେବ।
ହଁ, ଛୁଇଁ ଖାଇବେ, 10 ଟଙ୍କିଆ ବଟିକା ଖାଇବେ ତାପରେ।
ତ ସାଙ୍ଗମାନେ, ଏଇଟା ହେଉଛି କାଲି ରାତିର ଭିଡ଼ିଓ। ଆପଣମାନେ ଦେଖିଥିବେ ରାତିରେ, କାଲିର ଭିଡ଼ିଓରେ ବି ୟାର ଟିକେ ଅଛି। ତ ଗୋଟେ ଫ୍ୟାନ୍ଟେ କିଣା ହେଇକି ଆସିଲା। ବାପ ପୁଅ ଚୁଡ଼ା ପଣସ ଖାଇବେ। ରାତିରେ ପ୍ରବଳ ଗରମ ହେଉଛି, ତ ଟେବୁଲ ମାନେ ଉପର ଫ୍ୟାନ୍ରେ ସେ ଘରେ ମିଲି ଶୋଇପାରୁନି। ଡକ୍ଟର କହିଲେ ଗରମ ପାଇଁ ତା'ର ମୁଣ୍ଡ ଦେହ ଏମିତି ହେଉଛି। ତ ସେଥିପାଇଁ ମୁଁ ଆକୁ ଚିଡ଼ିଲି, ମୁଁ କହିଲି ଗୋଟେ ଟେବୁଲ୍ ଫ୍ୟାନ୍ ଆଣ, ସେ ଶୋଇବେ ଏଇଠି ବାରଣ୍ଡାରେ। ତ ରାତିରେ ପଣସ ଚୁଡ଼ା ଖାଇଲେ। ଏବେ ଆଉ ଗୋଟିଏ ନୂଆ ସକାଳ ହେଇଯାଇଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ବହୁତ ଭଲ ଅଛି। ମହାପ୍ରଭୁ ସବୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଗାଧୋଇ ପାଧୋଇ ଆସି ଦିଅଁ ପୂଜା ସାରିକିରି ମୁଁ ଏଠି ପୁରା ଥକା ମାରିକି ବସିଯାଇଥିଲି। ମିଶ୍ରି ପାଣି ଟିକେ ପିଇଥିଲି। ତାପରେ ଏଇଠି ମିଲି ଆଜି ରୋଷେଇ କରିସାରିଲାଣି ଶୀଘ୍ର ଶୀଘ୍ର। କ'ଣ 12ଟା ବାଜିଲାଣି, ସବୁବେଳେ ତ 11:30 ଆମ ରୋଷେଇ ସରିଯାଏ। ତ ସିଏ ବି ଉପମା ଟିକେ କରିଥିଲା, ଉପମା ସମସ୍ତେ ଖାଇଥିଲେ। ମୁଁ ଆଉ ଉପମା ଖାଇଲିନି, ମୁଁ ଖାଲି ମିଶ୍ରି ପାଣି ଖାଇକି, ଏ ମିଶ୍ରି ପାଣି ପିଇକି ଥିଲି। ତ ଏଇଠି ବସିଥିଲି ଟିକେ। ଇଏ ମିଲି କହିଲା, ବୋଉ ଭାତ ଖାଇବା, ଭୋକ ହେଲାଣି। ମୁଁ କହିଲି ହଉ ହଉ, ବାଢ଼ି ଆଣେ, ଖାଇଦେବା। ସେ ବି ଖାଇଲେ, ମେଡ଼ିସିନ ଖାଇବ। ତ ଆପଣମାନେ ସମସ୍ତେ କନଫ୍ୟୁଜ୍ରେ ଅଛନ୍ତି, ମିଲିର କ'ଣ ହେଇଛି, କ'ଣ ହେଇଛି। ତ ଯାହା ବି ଭଉଣୀମାନେ, ଲେଡ଼ିସ୍ ମାନେ ସମସ୍ତେ ଟିକେ ଟିକେ ମାନେ ଅନୁମାନ ଅନ୍ଦାଜ କରି ଜାଣିପାରୁଛନ୍ତି। ତ ଏତେ ଶୀଘ୍ର ମୁଁ କାଲି ଭିଡ଼ିଓରେ ବି କହିଥିଲି, କିଛି ବି କହିପାରୁନି। ଭାବିଥିଲି ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ ଦେବି ବୋଲିକା, ସରପ୍ରାଇଜ୍। ତ ସେ ଯାହା ବି ହେଉ, ସେଇ ବିଷୟରେ ଗୋଟେ ଦିନ ଭଲସେ କଥା ହେବା, ସବୁ ଜିନିଷ ସବୁ ବିଷୟରେ। ତ ରୋଷେଇ ସରିଯାଇଛି। ଆଜି ରୋଷେଇରେ ଭାତ, ଡାଲମା ଆଉ ଭେଣ୍ଡି ଭଜା। ଡାଲମାରେ ଆଳୁ, ବାଇଗଣ, କଖାରୁ ସବୁ ପଡ଼ିକି ଡାଲମା ହେଇଛି। ଭେଣ୍ଡି ଭଜା ଖାଲିରେ ହେଇଛି। ଆଉ ପିଆଜ, ଲୁଣ, ଲଙ୍କା, ଲେମ୍ବୁ ସରିଯାଇଛି। ଦହି ଟିକେ ମିଲି ଆଣିଛି। ତ ଗରମ ଗରମ ଭାତ ଡାଲମାକୁ ଆଉ ଭେଣ୍ଡି ଭଜା ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁକା। ତ ପ୍ରାୟ ସବୁବେଳେ ପଖାଳ ଖାଇ ଖାଇକା ଦେହ ମୁଣ୍ଡ ଦରଜ ହେଉଛି। ମୋର ବି ଦୁଇ ଆଣ୍ଠୁ ଦରଜ ହେଇଯାଇଛି, କାଲି ମେଡ଼ିସିନ ଆସିଲା। ତ ସାଙ୍ଗମାନେ, ଦହି ଟିକେ ଖାଇ ଦେଇଛୁ ଶାଶୁ ବୋହୂ ଦୁଇ ଜଣ ଯାକ। ଓହୋ, କି ଅବାଗିଆ ଲାଗିଲା, ପାଟି ପୁରା ଖରାପ କରିଦେଲା। ଦହି ପୁରା ଖରାପ ହେଇଯାଇଛି। ଓହୋ, ମିଲି ପାଟିରୁ କାଢ଼ିଦେଲା, ମୁଁ ତ ଢୋକି ଦେଇଛି, ଆଉ କ'ଣ କରିବି? ବିକଳରେ ଫୋନ୍କୁ ଥୋଇ ଦେଇକି ଦହିରେ ମାନେ ପାଣି ପୂରେଇ ଦେଲି, ହାତ ଧୋଇଦେଲି। ଏତେ ଅବାଗିଆ ପାଟିକି ଲାଗୁଥିଲା। ଆଉ ଖାଇଲେ ସେଇ ହାତରେ ପୁଣି ଭାତ ଖରାପ ଲାଗିବ। ତ ସେଥିପାଇଁ କାଲି ପୁଅ ଦହି ପ୍ୟାକେଟ୍ଟା ଆଣିଥିଲା, ଆଜି କ'ଣ ଏମିତି ହେଇଗଲା କେଜାଣି। ତ ଦୋକାନରେ ମାନେ ଏମିତିକା ଦହି ରଖି ଗୋଟେ ଗୋଟେ ଦୋକାନୀ ଠକି ଦେଉଛନ୍ତି। ଏକ୍ସପାରି ଦେଖିକି ଆଣିବେ ଆପଣମାନେ ଦହି। ତାପରେ ଏକ୍ସପାରି ଥାଇକିରି ବି ଦହି ଯେଉଁ ଆମର ଏସବୁ ଦହି ଆସୁଛି, ଏଗୁଡ଼ା ସବୁ ମାନେ ବାହାର ଦହି, ପାଉଡ଼ର ମିଶା, ମେସିନ୍ରେ ବସା ଦହି।
ଇଏ କ'ଣ ଭ୍ୟାନିଟି ପକେଇଲା ଭଳିଆ ତମେ ଜାଣିନ? ଏମିତିଆ ବାଘ ଶାଗ ତମର। ସେ ଫ୍ୟାନ୍ଟା ଫେରିଗଲା, ଆଉ ଗୋଟେ ଭଲ ଦେଖିକି ଆଣିଲଟି। ସେଇ ଗୋଟିକ କାହିଁକି?
ତା ରିଙ୍ଗଟା ଲଗେଇଥିଲା, ସେ ଦେଲା। ଆଉ କ'ଣ, ଆଉ ଗୋଟେ କ'ଣ ଭଲ ପେନ୍ ଆଣିବି?
କ'ଣ ସେଇ ଗୋଟିକ କେମିତି ନେଇକି ପଳେଇ ଆସିଲା? ଆଙ୍କର କି ବାଘ ଶାଗ, କି ବୁଦ୍ଧି ସୁଦ୍ଧି ଦେଖ।
ନା, କ'ଣ ଏଇଟା କ'ଣ ଖରାପ ପେନ୍ଟା?
ଖରାପଟା ବୋଲି ତ ସେଇଟା ଫେରି ହେବାକୁ ଦିଆଲା।
ରିଙ୍ଗଟା ଫାଟି ଯାଇଥିଲା ବୋଲେ।
କୋଉ ରିଙ୍ଗଟା ଫାଟି ଯାଇଥିଲା?
ଆରେ, ଏଇଟା ଯୋଉ ଛାଡ଼ି ଯାଇଥିଲା, ଯୋଉ ଇଆ ପାତିଆଟା।
କାହିଁ ସେଇଟା କାହିଁ ଆଣିବ? ଆଉ କାହିଁ ନୂଆଟେ ନ ଆଣିବ? ସେଇଟା ଲଗେଇଦେବ, ଦବ କାହିଁକି? ତମେ କାହିଁ କହିଲନି ନାଇଁ ଏଇଟା ମୋତେ ବଦଳିକି ନୂଆଟେ ଦେଇ, କାହିଁ କହିଲନି?
ଆରେ, ସେଇଟା ନୂଆଟା ଆଉ କ'ଣ ହବ? ଇଏ ତ ଯାହା ସିଏ ସେଇ କେତେ 6 ମାସ ରହିଛି କ'ଣ?
6 ମାସ ନହେଲେ ସିଏ ତିଆରି କରିବା କମ୍ପାନୀଠୁ ତିଆରି କରି ଗୋଟେ ପୁରା ଯୋଉଥିରେ କିଛି ଖୁଣ ନଥିବ ସେଇ ଜିନିଷଟା ଆଣିବ ନା ଆଉ।
ତିଆରି କଲା ଯେ? ଜାଲିଟା ଚେଞ୍ଜ କରିଦେଲା, ଆଉ କ'ଣ?
ଯାହାହେଲେ ସିଏ ରିପେୟାରିଂ କଲା ନା ନାଇଁ ସେଇଟା?
ରିପେୟାରିଂ କରିଦେଲା ଆଉ ରିପେୟାରିଂ କ'ଣ ଚେଞ୍ଜ କରିଦେଲା, ରିପେୟାରିଂ।
ଆକୁ ଯେତେ କହିଲେ ସେଇ କଥା। ମୋ ବାବୁ ଆସିଲେ, ବାବୁ ହିରୋ। ଚପଲଟା ନେଇକି କୋଉଠି ଥୋଉଛି? ପରିବା ଡାଲା ପାଖରେ। ହଁ, ନୂଆଟା ବି ତୁ ତାକୁ ତିନି ଥର ପିନ୍ଧିଲୁଣି, ସେ ଆଉ ନୂଆ ହେଇକି ଅଛି। ଆଜି ପିନ୍ଧିଲା ସେ କାଢିକିରି ନୂଆ ଚପଲ। ଆଜି ପିନ୍ଧିକି ବୁଲିକି ଆସିଲାନି ନା କିରି କିରି ହେଇକି। ଗୁପଚୁପୁ ଖାଇଦିଅ।
ଦହିଟା ନେଇଯାଅ, ଦହିଟା ନେଇଯାଅ, ଫ୍ରିଜରେ ଥୋଇଦେବା ବାବା।
ଏଇଟା କିଏ ବାବା ଆଣିଛନ୍ତି?
ହଁ, ଘୋଳ ଦହି କଣ ଆଣିଛନ୍ତି? ଦହି ନା ଘୋଳ ଦହି?
ଘୋଳ ଦହି ପିଇଦବ ତାକୁ।
ଆଉ କଣ ଲସି ଦହି ଆଣିବି?
ମାନେ ଏଇଟା ଦହି ନୁହଁ, ଘୋଳ ଦହି।
ହଁ, ଏଇ ଘୋଳ ଦହିଟା ଖାଆନ୍ତି।
ଖାଆନ୍ତି।
ଲସି ଦହିଟା ମିଠା, ଏଇଟା ହେଲା ଖଟା।
ଏଇ ଘୋଳ ଦହିଟା ଖାଆନ୍ତି ଲୋ, ଖାଲି ଦହି ଖାଆନ୍ତି। ଏଇଟା ଘୋଳ ଦହି। ଘୋଳ ଦହି ପିଅନ୍ତି କହୁଛନ୍ତି, ଘୋଳ ଦହି ଖାଆନ୍ତି। କୋଉଥିରେ ଖାଆନ୍ତି? ଭାତରେ? ଏଇଟା ପାଟିରେ ପିଅନ୍ତି। ତାକୁ ଗିଲାସରେ ଅଜାଡ଼ିକି ଆଣିଲୁ ବୋଲି ଦେଖିବା କେମିତି କଣ ସେଇଟା।
ଥଣ୍ଡା ଆଉ ଟିକେ।
ହଁ, ଥଣ୍ଡା ଆଉ। ଆଉ ତମେ ସେ ସାଇଡ୍ ବାଡ଼ି ପଟେ ପକାଅ, ଦାଣ୍ଡ ପଟେ ପକାଅନି ଜମା, ଗ୍ୟାସ୍ ହଉଛି, ରହି ହଉନି। ବାଡ଼ିଆଡ଼ ପକେଇ ଦିଅ, ବାଡ଼ିଆଡ଼।
ବାଇଗଣ ପକେଇ।
ବାଡ଼ିଆଡ଼ ସବୁ ପକେଇ ଦିଅ। ଏଇ ଦିନ ବେଳା ସିନା ସେ ଯୋଉ ଛତିଆରୁ ସେ କାକେରା ଆଣିଥାନ୍ତେ ନା, ଭଲ ଲାଗୁନି ସେଗୁଡ଼ା ଆଣିନା। ଏ ମଇଦାରେ ଖାଲି ହଉଛି। ଆରେ ମଇଦାରେ ହେଇଛି, ଭଲ ବାଗ ଲାଗୁନି। ଆମ ଘର କାକରା କେଡ଼େ ସୁନ୍ଦର, ବାଗ ଲାଗୁନି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ଶୁଣିଲେ, ଏଇ ଯେଉଁ ନୂଆ ଫ୍ୟାନ୍ଟା କାଲି ରାତିରେ ଆଣିଥିଲେ, ତା ତଳେ କ'ଣ ଗୋଟେ ଫଟା ଥିଲା। ତ କହିଲେ ଏଇ ଫ୍ୟାନ୍ଟା ଫେରେଇଦେବା, ଆଉ ଗୋଟେ ଫ୍ୟାନ୍ ଆଣିବା। ମୁଁ କହିଲି ହଉ ହଉ, ଏଇ ଫ୍ୟାନ୍ଟା ଫେରେଇ ଦିଅ, ଆଉ ନୂଆ ଫ୍ୟାନ୍ଟା ଆଣିବ। ମୁଁ ତାଙ୍କୁ କହିଥିଲି ଏସିସିର ଫ୍ୟାନ୍ ଆଣିବ, ଏସିସିର ଫ୍ୟାନ୍ଟା ସବୁଠୁ ଭଲ ଆଉ ପବନ ବି ଭଲ। ଆମର ସବୁବେଳେ ସେଇ ଏସିସିର ଫ୍ୟାନ୍ ଆସେ। ସେ ଯେଉଁ ଦୋକାନକୁ ଯାଇଥିଲେ, ତାଙ୍କ ପାଖରେ ଏସିସି ଫ୍ୟାନ୍ ନଥିଲା। ଯଦି ନଥିଲା, ସାକ୍ଷୀଗୋପାଳରୁ ଆସିଥାନ୍ତା। ତ ଏଇ ଫ୍ୟାନ୍ଟା କାଲି ରାତିରେ ନେଇକି ଆସିଥିଲେ, ତାର ଫଟା ଥିଲା, ତାକୁ ନେଇକି ପୁଣି କ'ଣ ସେ ରିଙ୍ଗ ପକାଇଦେଲା, ରିପେୟାରିଂ ଟିକେ କରିକି ନେଇ ଆଣିଲେ। ମୁଁ କହିବା କଥା ସେଇଟା ବଦଳେଇ ଦେଇ ଦେଇଥାନ୍ତା ଟୋଟାଲି, ଆଉ ଗୋଟେ ନୂଆଟେ ଆଣିଥାନ୍ତ, ହେଇନଥାନ୍ତା କ'ଣ? ତାଙ୍କ କଥା ତାଙ୍କୁ ହିଁ ସୁନ୍ଦର, ଯେମିତି ସିଏ କହିବେ ସେମିତି ହେବ। ମୁଁ କେଉଁଠି କେଉଁ କଥାଟା ୟା ଭିତରେ ଖରାପ କହିଲି ସାଙ୍ଗମାନେ, ଆପଣମାନେ ତ କମେଣ୍ଟରେ ଜଣେଇବେ। ତ ଏମିତି କଥା ଆଉ କ'ଣ କହିବି ୟାଙ୍କୁ? ଯେତେବେଳେ ମୁଁ ଯେଉଁ କଥା କହିବି, ମୋ କଥାଟା କୌଣସି କଥାଟା ମୋର ସେ ଗ୍ରହଣ କରନ୍ତିନି କି ଗ୍ରହଣ କରିବେନି। ତାଙ୍କୁ ଯେଉଁ କଥାଟା ଭଲ ଲାଗିବ, ସେ ସେଇ କଥାଟା ହିଁ କରିବେ। ତ ଏଇ ଦହିଟା ଯେଉଁ ଆଣିଛନ୍ତି, ଏଇଟା ହେଉଛି ଘୋଳ ଦହି। ଯେଉଁ ଘୋଳ ଦହି, ଆ ଦେହରେ ଲୁଣ ଲଙ୍କା, ଲୁଣ ଫୁଣ ସବୁ ପଡ଼ିକିରି ଗୋଟେ ଘୋଳ ଦହି ହେଇଥାନି କି? ବସ୍ରେ ଆମେ ଗଲାବେଳେ ଖରାରେ ଲୋକ ବିକୁଥାନ୍ତି ଘୋଳ ଦହି, ଘୋଳ ଦହି ଡାକିକି ସେଇକୁ ପିଇବ, ଭଲ ଲାଗିବ। ତ ଏଇଟା ହେଉଛି ସେଇ ଘୋଳ ଦହି। ସେ ଘରକୁ ଖାଲି ମାନେ ଖାଲି ଦହି ଆଣିଥିଲେ, ଯେଉଁ ଭାତରେ ଖାଇବା ହୁଏ ସେଇ ଦହି ଆଣିବା କଥା। ସେଇ ଦହି ଯଦି ଆଣିଥାନ୍ତେ, ଘୋଳ ଦହି ଆଣିଛନ୍ତି। କହୁଛନ୍ତି ହଁ, ତମେ କିଛି ଜାଣିନ ଓଲା, ମୁଁ ହିଁ ଦହି ହିଁ ଆଣିଛି। ଦହିରେ କେବଳ ଦହି ଲେଖା ହେଇଥିବ, ଘୋଳ ଦହିରେ ଘୋଳ ଦହି, ଲସି ଦହି ଅଲଗା, ମିଠା ଦହି। ତ ମୁଁ ଯେତେବେଳେ ଯେଉଁ କଥା କହିବି, ସେ କହିବେ ତୁ ଭୁଲ କହୁଛୁ, ମୁଁ ହିଁ ଠିକ୍ କହୁଛି। ତ ଏମିତି ଯୁକ୍ତିତର୍କ ତାଙ୍କର ମୋର ଲାଗିଲା। ତ ମିଲି କହିଲା, କାହିଁ ଦୁଇ ଜଣ ଯାକ ଖାଲି ଗେଜେ ଗେଜେ ହେଉଛ, ଖାଲି ପାଟିତୁଣ୍ଡ ଟିକେ କଥା କରୁଛ? ପାଟିତୁଣ୍ଡ କ'ଣ, ଗୋଟେ କଥା ତମେ କହୁଛ, ତମ କଥାଟା ତମକୁ ସୁନ୍ଦର ଲାଗୁଛି, ମୁଁ ଯଦି କହୁଛି ଲାଗୁଛ। ଏମିତି ହେଇକି ତାଙ୍କର ମୋର ଟିକେ ପୁଣି ଛେକେ ଛେକେ ଗେରେ ଗେରେ, ସବୁବେଳେ ଏଇ କଥାରୁ ଟିକେ ଟିକେ କଥାରୁ ଝେକେ ଝେକେ ଗେରେ ଗେରେ। କେବେ ସେ ମୋ କଥା ଗ୍ରହଣ କରିବେନି। ସେ କହିବେ ମୁଁ ଯାହା କହୁଛି ସେଇଆ ହିଁ ସତ, ସେଇଆ ହିଁ ଠିକ୍। ତ ମିଲି ଏଠି ଭାତ ବାଢ଼ିଦେଲା, ବାପ ପୁଅ ବସିକି ଖାଉଛନ୍ତି। ସେ ଦହି ମାଗିଲା ପୁଅ, ବାପା ଘର କ'ଣ ଦହି ଆଣିଛନ୍ତି ଦଉନ? ମୁଁ କହିଲି ହଁ, ସେ ଘୋଳ ଦହି ପିଇ। ଘୋଳ ଦହି ଗିନାରେ ଢାଳିକିରି ଆଣିକି ଦେଇଦେଲି ପାଣିଆ ପାଣିଆ ଦହି। କହିଲା ହଁ ହଉ, ଆଉ ବାବା ତ ଆଣିଛନ୍ତି, ପିଇଦେବା। ଆଉ ପୁଅ ବି ସେଇଥିରୁ କହିଲା ହଁ, ବାବା ତ ଆଣିଛନ୍ତି, ଦହି ତ ଦହି, ଆଉ ଖାଇବ ଖାଇବା ଥାନ୍ତେ ପିଇବା। ଆଉ ତ ଏମିତି ହେଇକି ମୋତେ ବି ଟିକେ ମାନେ ରାଗ ଲାଗୁଥାଏ ଯେତିକି, ହସ ଲାଗୁଥାଏ ସେତିକି। କହିଲା ହଁ, ସେଇ ଦହି ନୁହଁ ଆଉ କ'ଣ ଦହି? ସେ ଜମା ଏତେ ବେଳ ବି ଯାଇ ଜମା ବି ମାନୁନାହାନ୍ତି ଯେ ନାଇଁ, ସେ ଦହି ଏ ଦହି ଭିତରେ ଫରକ ବୋଲିକା। ତଥାପି ମୋ ଖାଇ ବସିଲାଠି ମୋ ଉପରେ ଗେଜେ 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 ସେ ହେଉଥାନ୍ତି। ତ ମୁଁ ଗିନାରେ ଢାଳିକି ପୁଅକୁ ସେଇ ପାଣିଆ ଦହି ଦେଇଦେଲି। ମୁଁ କହିଲି ମିଲି ଦେଖିଲୁ, ଇଏ ଦହି କି ଘୋଳ ଦହି କ'ଣ? ତାପରେ ଏମିତି ହେଇଗଲା। ପୁଅ ଆଣିଥିଲା ଗୁପଚୁପୁ, ମିଲି ଖାଉଛି ଏଇଠି ବସିକି। ମୋତେ କହିଲା ବୋଉ ଆସ ଖାଇଦେବ ଟିକେ, ଭାତ ତ ଖିଆ ହେଇଥିଲା। ମୁଁ ଯାଇ ଭାଣିଜୀକି ଡାକି ଆଣିଲି, ସେ ନଣନ୍ଦ ଭାଉଜ ଖାଇଲେ, ମୋତେ ବି ଦୁଇଟା ସେଟ୍ କରିଦେଇଥିଲା। ମୁଁ କହିଲି ଏଇଥିରେ ଥାଳିଆରେ ସେଟ୍ କରିଦେ, ମୁଁ ଯେଉଁ ତେନ୍ତୁଳି ଖଟା ପାଣି ପିଇବିନି, ଘୋଳ ଦହି ପକେଇକି ପିଇବି। ଘୋଳ ଦହି ପକେଇକି ତାକୁ ଖାଇଲି ସିନା ଏ ଗୁପଚୁପ, କିନ୍ତୁ ଭଲ ଲାଗିଲାନି। ତ ଯେଉଁ ପାପୁଡ଼ି ଚାଟ୍ ଆମର ଦିଅନ୍ତି, ତା ଦେହରେ ଦହିଟା ପକାନ୍ତି, ବହଳିଆ ଦହିଟା। ଏ ଯେଉଁ ଘୋଳ ଦହି ଢାଳି ଦେଲାରୁ ଗୁପଚୁପ ଗୁଡ଼ା ସବୁ ପୁଚୁ ପୁଚୁ ହେଇଗଲା ସାଙ୍ଗେ ସାଙ୍ଗେ। ତ ଏମିତି ହେଇକି ସମୟ ଗଲା। ତାପରେ ଆସି 3ଟା ହେଲାଣି। କଳିକଜିଆ ଭିତରେ ବି ଏତେ, ମୁଁ କହିଲି ଚାଲ ମୋତେ ଟିକେ ବ୍ୟାଙ୍କ ନେଇକି ଯିବ, ଟିକେ କାମ ଅଛି, ଗ୍ରୁପ୍ ଖାତା ପଇସା ପତ୍ର ଡିପୋଜିଟ୍ ହେବ। ତ ସେଇଥିରେ ବ୍ୟାଙ୍କ ଯିବା କଥା ଟିକେ କହିଲାରୁ, କୁଆଡ଼େ ଯିବୁ, କେତେବେଳକୁ ଆସିବୁ, ଛାଡ଼ି ଦେଇକି ଆସିବୁ ନା ନେଇକି ଆସିବୁ, ଏମିତି ହେଲେ। ତଥାପି ମୁଁ କହିଲି କେତେ କେତେ ଗୋଟେ ପଚାରି ହେଉଥିବ, ଚାଲୁନ ନେଇକିରି ବ୍ୟାଙ୍କ। ତ ମୋତେ ନେଇକିରି ଯାଉଛନ୍ତି। ତ ଏମିତି ତ ସାଙ୍ଗମାନେ। ଆଉ ମିଲି କହିଲା କ'ଣ ଖାଲି ଗେଜେ ଗେଜେ ହେଉଛ ବାପ ତ ଏଇ ଆଜିର ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।